ମଠଟା ପୁରା ଜଙ୍ଗଲ ଭିତରେ ନାଇଁ କି? ଯାହା ହଉ। ମଠ ଭାଲୁକୁଡ଼ିଆ ମଠ।
କୁଡ଼ିଆ ମଠ। ହଁ, ଭାଲୁକୁଡ଼ିଆ ମଠ।
ଫଙ୍କସନ୍ କେବେ କଣ ହୁଏ? ଯୋଉ ଆମର ମକରକୁ ଫଙ୍କସନ୍ଟି ହୁଏ ନାଇଁ କି?
କେବଳ ମକର।
କେବଳ ମକରେ। ତ ଭାଇ ମତେ କେତେ ବର୍ଷର ମାନେ ମଠ ଇଏ? 40 ବର୍ଷର। ପୁରା ପାହାଡ଼କୁ ଇଏ କରି କରାହେଇଛି।
ଇଏ 40-50 ବର୍ଷ।
ଦୁର୍ଗା ମା ଅଛନ୍ତି ଏଠି।
ଏଠି ବାଘ ଶୁଏ, ଭାଲୁ ଶୁଏ, ବାଘ ଗଳି ଆସିବେ ଏଠି ଶୁଏ।
ଏଇଠି ବାଘ ଶୁଅନ୍ତି ଏଠି?
ବାଘ, ଭାଲୁ।
सामना करेंगे जबरदस्त बैटमैन आपको।
ବଲ୍ ବଲ୍ ଏ ବୋଲିଂ।
ମଲିଆପୁର ଗ୍ରାମ ଆସିକି କିଛି ଉପଦେଶ ଦେବେ।
ମଠଟା ପୁରା ଜଙ୍ଗଲ ଭିତରେ ନାଇଁ କି? ଯାହା ହଉ, କୁହୁଡ଼ି କରିଦେଇଛି ପୁରା। ଆଉ ତା ଷ୍ଟାଣ୍ଡଟା ନାଇଁ କି? ଏଠାରେ ଗାଡ଼ି, ସାଇକେଲ, ମୋଟର ସାଇକେଲ ରଖାଯାଏ। ପୁରା ଷ୍ଟାଣ୍ଡ ଆଉ ମଠ ହେଉଛି ପୁରା ଭିତରେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ପ୍ରାୟତଃ 6 ଦିନ ହେଲା ଭିଡ଼ିଓ ପକାଇ ନଥିଲି କିଛି ନାହିଁ। ତ ଆଜି ଆସିଛି ଏକ ସୁନ୍ଦର ଜାଗା ବା ଆମର ଯେଉଁ କୁହନ୍ତି ମଠକୁ ଆସିଛି। ଆଉ ସେ ମଠ ପୁଣି ପୁରା ପାହାଡ଼ ଭିତରେ, ଆପଣମାନଙ୍କୁ ଦେଖେଇବି ଏବେ। ପୁରା ପାହାଡ଼ ଭିତରେ ମଠଟି। ଆଉ ସବୁ ମକର ସଂକ୍ରାନ୍ତିରେ ହିଁ ମଠରେ ଆମର ଫଙ୍କସନ୍ ହୁଏ। ଆଉ ଆପଣଙ୍କୁ ନେଇକି ଯାଉଛି ଆଉ ଦେଖାଉଛି ଆପଣମାନେ କେତେ ସୁନ୍ଦର ହେଇଛି। ଆଉ ଚାରିଆଡ଼େ ପୁରା ଗଛ ବୃଛ, ପାହାଡ଼, ଆଉ ପୁରା ଭିଡ଼ ଅଛି ଭିତରେ। ଦେଖିବା, କାଲି ତ ଭିଡ଼ ଥିଲା, ଆଜି ବହୁତ କମ୍ ଅଛି। ତଥାପି ଏଇଟା ପୁରା ଦେଖେଇ ନଥିଲା। ଆଉ କହୁଛି ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ସିଙ୍ଗାଖୁଣ୍ଟା ପଞ୍ଚାୟତରେ ମଠଟି ଅବସ୍ଥିତ। ଆଉ ଆପଣମାନଙ୍କୁ ଭିତରକୁ ନେଇକି ଯିବି ପୁରା। ଭାଇ, ମଠ ମୁଁ କହିଲି ମଠ ଭାଲୁକୁଡ଼ିଆ ମଠ।
କୁଡ଼ିଆ ମଠ। ହଁ, ଭାଲୁକୁଡ଼ିଆ ମଠ।
ଫଙ୍କସନ୍ କେବେ କଣ ହୁଏ? ଯୋଉ ଆମର ମକରକୁ ଫଙ୍କସନ୍ଟି ହୁଏ ନାଇଁ କି?
କେବଳ ମକର।
କେବଳ ମକରେ। ତ ଭାଇ ମୋତେ ନେଇକି ଆସିছে ନୂଆ ଜାଗାକୁ। ଆଉ ଟୋଟାଲି ବୁଲିକି ଆପଣଙ୍କୁ ଦେଖେଇବି। ଏପଟେ ସବୁ ଖାଇବାକୁ ଯାଉଛି ନାଇଁ କି? ଆଉ ଏପଟେ ସବୁ ଖାଇବା ପିଇବା ହେଉଛି ସେପଟଟା।
7 ଦିନ ଖାଇବା ଦିଆଯାଏ।
ପୁରା 6-7 ଦିନ। ଆଚ୍ଛା, ଠାକୁର କି ଜଗନ୍ନାଥ ଅଛନ୍ତି ନା?
ନା, ବାସୁଦେବ।
ବାସୁଦେବ ଅଛନ୍ତି। ଆଚ୍ଛା, ମଠ ଭିତରକୁ ଯିବା, ଯାଇକି ଦେଖିବା। ଏଠି କାଲି ଫଙ୍କସନ୍ ହଉଥିଲା ରାତିରେ। ଆଉ
ଗୋଟେ ଦିନ ମେଲୋଡି ହଉଥିଲା।
ଗୋଟେ ଦିନ ମେଲୋଡି।
ଆଉ କାଲି ପାଲା ହଉଥିଲା।
ଆଚ୍ଛା। ସେ ମହାପ୍ରଭୁ ଶୋଇଛନ୍ତି ଏଠି। ଗର୍ବ ସେ ମହାପ୍ରଭୁ। ତ ଚାଲନ୍ତୁ, ଭାଇ ନେଇକି ଯାଉଛନ୍ତି ଗୁମ୍ଫାକୁ। ମାନେ ଭାବନ୍ତୁ, ଦେଖୁଛି ଆପଣଙ୍କୁ। ପ୍ରଭୁ ଏ ପ୍ରଭୁ, ରାଧେ କୃଷ୍ଣ ମହାପ୍ରଭୁ। ଏ ଭାଇ, ପୁରା ପାହାଡ଼, ପୁରା ପଥର। ନାରାୟଣ ଗୋସାଇଁ। ଏଇଟା ଦେଖନ୍ତୁ, ପୁରା ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଟା ତା ରାସ୍ତା। ଏଇଠି ହୋମ ହଉଥିଲା କାଲି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ। ହରେ କୃଷ୍ଣ। କେତେ ବର୍ଷର ମାନେ ମଠ ଇଏ? 40 ବର୍ଷର। ପୁରା ପାହାଡ଼କୁ ଇଏ କରି କରାହେଇଛି।
ଇଏ 40-50 ବର୍ଷ।
ଦୁର୍ଗା ମା ଅଛନ୍ତି ଏଠି।
ଏଠି ବାଘ ଶୁଏ, ଭାଲୁ ଶୁଏ, ବାଘ ଗଳି ଆସିବେ ଏଠି ଶୁଏ।
ଏଇଠି ବାଘ ଶୁଅନ୍ତି ଏଠି?
ବାଘ, ଭାଲୁ, ଭାଲୁକୁଡ଼ିଆ ମଠ ପରା।
ଭାଲୁକୁଡ଼ିଆ ମଠ ନାଇଁ? ଭାଲୁକୁଡ଼ିଆ ମଠ। ତ ମଠର ମାନେ କେମିତି କଣ ଏଠି ଠାକୁରଙ୍କୁ ଆଣିକି ରଖା ହେଲା?
ଆଗେ ବନଦୁର୍ଗା ଏଠି ରହିଥିଲେ।
ଠାକୁରାଣୀ ଏଠି ଆଗେ ରହିଥିଲେ ଏଠି। ଆଚ୍ଛା, ରହିଲା ପରେ ତାପରେ ଏଠି ମନ୍ଦିର ଫନ୍ଦିର କରାହେଲା। ଫଙ୍କସନ୍ କେବେ କଣ ହୁଏ?
ଫଙ୍କସନ୍ କାଲି ଗଲା, ପାଲା ଗଲା।
ଆଜ୍ଞା।
କାଲି ଗୋଟେ କିଛି ହବ କଣ କହିଲୁ?
ମାନେ କେବେ ମକର, ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ପାଳନ କରାଯାଏ?
5 ଦିନ।
5 ଦିନ।
ସୋମବାର ପାଖରୁ ମକର ଗଲା।
ଆଜ୍ଞା।
ଆଜି 4 ଦିନ ହେଲା।
ଆଜ୍ଞା।
ହଁ, 4 ଦିନ ଆଜି ହେଲା। ସୋମ, ମଙ୍ଗଳ, ବୁଧ, ଗୁରୁ, ଆଜି ଗୁରୁବାର ନୁହେଁ?
ଆଜ୍ଞା।
4 ଦିନ ହେଲା। କାଲି ଗୋଟେ ବଡ଼ ପୂଜା ହବ।
କାଲି ବଡ଼ ପୂଜା, କାଲି ଶେଷ 5 ଦିନ ପୁରା। ପ୍ରତ୍ୟେକ ବର୍ଷ 5 ଦିନ ହୁଏ ନା କି? ଆଚ୍ଛା, ମହର୍ଷି ବି ଅଛନ୍ତି, ଥିଲେ ଏଇଠି ପୁରା। ଆଚ୍ଛା, ତ ଏଠି ପ୍ରତ୍ୟେକ ବର୍ଷ ମକରରେ ପାଳନ କରାଯାଏ ଆଉ। ଆଚ୍ଛା, ତ ଏଇ ପୁରା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଯିବି ପୁରା ପାହାଡ଼, ପାହାଡ଼ ଭିତରେ ମାଙ୍କ ପାଖରେ ଏଠି ବାଘ ଶୁଅନ୍ତି। ପ୍ରଭୁ ରାଧେ କୃଷ୍ଣ। ଏ ଭାଇ, ଯାଅ ଯାଅ ଯାଅ। ଟିକେ ରହିଯାଆନ୍ତୁ। ପ୍ରଭୁ ମା ଦୁର୍ଗାଙ୍କର ପୁରା ମାନେ ପ୍ରତ୍ୟେକ ଠାକୁରାଣୀ ମା ଦୁର୍ଗା ମା, ଆଉ ଏଇଠି ମାଙ୍କୁ ପୂଜା କରାଯାଏ। ଏଇଟା ହେଉଛି ପୁରା ପଥର, ଦେଖନ୍ତୁ ବିଶାଳ ବିଶାଳ ପଥର, ପଥର ଭିତରେ ପୁରା ଗୁମ୍ଫା ହେଇଛି। ହଉ, ଏବେ ଯିବା ଆମେ ଭିତରକୁ। ମା ବାବା, ଏ ପ୍ରଭୁ, ଗୋଡ଼ କହିଗଲାଣି ଏତିକିରେ ଚାଲିକି ଆସିକି। ଆଗରୁ ରନିଂ ଫନିଂ କରୁଥିଲା, ଠିକ୍ ଠାକ୍ ଥିଲା। ମୁଁ ଏବେ ଆଉ ମାନେ ଚାଲିଲା ବେଳକୁ ଆଉ ପୁରା କେଡ଼ିକି କେଡ଼ି ପାହାଚ ଦେଖୁଛ। ସେଇଟା ହେଉଛି ପୁରା ଭିତରେ ଦେଖନ୍ତୁ ପଥର ପୁରା। ଏଠି କଟା ଚାଲିଛି ପରିବା। ହଁ, ଯିବା ଏବେ ଭୋଜି ଖାଇବା ଠାକୁରାଣୀଙ୍କ ପାଖରେ। ଆଉ ଏପଟେ ସମସ୍ତେ ଖାଉଛନ୍ତି ଭାଇମାନେ, ମାନେ ଗାଁ ଲୋକ ଯେଉଁମାନେ ଯିଏ ଯିଏ ଜାଣିଛନ୍ତି, ପୁରା ପଞ୍ଚାୟତ ସାରା ପ୍ରାୟତଃ ଏରିଆ ଲୋକ ବହୁତ ବର୍ଷ ହେଲାଣି ଏଠି ଅଛି। ଆଉ ପ୍ରତ୍ୟେକ ବର୍ଷ ମକରରେ ହିଁ ଫଙ୍କସନ୍ ହୁଏ। ଆଉ ଫଙ୍କସନ୍ରେ ତ ପୁରା ଜାଣିଥିବେ, ଯାହା ବି ହେଲେ ଗୋଟେ ଖୁସି ବାସି ହୁଏ ଫଙ୍କସନ୍ ଯେମିତି ହେଲେ ବି। ଆସିଗଲା ଆମର ଅରୁଆ ଅନ୍ନ। ଲୁଣ ଟିକେ ଦିଅନ୍ତୁ। ବାସ୍, କମ୍ପ୍ଲିଟ୍। ଏଇଠି ଆମର ରୋଷେଇ ଚାଲିଛି। ଭାଇ କୁଆଡ଼େ ଗଲେ? ଆସ, ଏଇଠି ପଳେଇ ଆସ, ବସିକି ଆରାମସେ ଖାଇବା। ଏଠି କେତେ ଲୋକ ଖାଆନ୍ତି ଭାଇ ଡେଲି? ପ୍ରାୟ ଏଇ ମକରରେ କେତେ ଲୋକ ଖାଆନ୍ତି ଡେଲି?
ପ୍ରତ୍ୟେକ ଦିନ 1000 ପରେ।
ପ୍ରତ୍ୟେକ ଦିନ 1000। ଆଚ୍ଛା, ପ୍ରାୟ ଯେ ତିନି ଚାରିଟା ପଞ୍ଚାୟତ ଲୋକ ଆସନ୍ତି ଡେଲି?
ବାହିରୁ ଆସୁଛନ୍ତି।
ବାହାରୁ ବି ଆସନ୍ତି, ଯିଏ ଯିଏ ଜାଣିଛନ୍ତି ସବୁ ଆସନ୍ତି ନାଇଁ କି?
ବାହିରୁ ଆସୁଛନ୍ତି, ବାହିରୁ ବି ଦାନ ଦଉଛନ୍ତି।
ଦାନ ବହୁତ। ଆଚ୍ଛା।
ଯିଏ ଯାହା କହିଲା।
ସବୁଠୁ ବଡ଼ ପର୍ବ ମକରରେ ଏଇଠି ହୁଏ ଆଉ।
ଦଉଛି ଗୋଟେ ପୁରା ଆଳୁ ପୁରା
ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବସ୍ତା ଆଳୁ ଦିଅନ୍ତି।
ଆମ ଏଇ ଯୋଉ ଇଏ ଭାଇ
ହଁ, ହେଇବା।
କାଲି ପହରଦିନ ଖାଇବାଟା ତାଙ୍କର।
ପରଦିନ ଟୁନି ହେଇ ଦେଇଥିଲେ ନା ମିଶିକି। ହେଇବା ହେଇ ଭାଇ ଆମର ଆସିଲେ, ବହୁତ ଲେଟ୍ କରିଦେଲେ। ଆଉ ଟିକେ ଶୀଘ୍ର ଆସିଥାନ୍ତା ନା, ଆଉ ସାଙ୍ଗ ହେଇକି ପଳେଇ ଆସିଥାନ୍ତେ। ଟିକେ ଶୀଘ୍ର ଆସିଥା। ଦାଢ଼ି ଫାଢ଼ି ପୁରା କାଟିଦିଅ ନା ଦାଢ଼ି ରଖିବା?
ମୁଁ ନା
ହଁ।
କଥା ଚିନ୍ତା କରୁଛି।
ଆଚ୍ଛା, ଏଇ ଆସିକି ଟିକେ ଦେଖୁଛି। ହଁ। ଆଚ୍ଛା, ତ ଖାଇଦେବା ଏବେ, ଖାଇଦେଇକି ଭିଡ଼ିଓ କରିବା। ତ ଇଏ ରାସ୍ତା ଯାହା ଅଛି, ପୁଣି ଆର ବର୍ଷକୁ ଆହୁରି ପୁରା ସଫା ହେଇଯାଇଥିବ, କାହିଁକିନା ଏ ବର୍ଷ ଟିକେ ସଫା କରିଦେଇକି ମାଟି ଫାଟି ପକେଇ ଦେଇଛନ୍ତି। ଆଉ ନେକ୍ସଟ ଟର୍ମକୁ ପୁରା ରାସ୍ତା କ୍ଲିୟର କରିଦେଇଥିବେ। ଆଉ ଭିଡ଼ ତ ମାନେ କ'ଣ, ଲୋକ ଯିଏ ଯିଏ ଜାଣୁଛନ୍ତି ସେମାନେ ସବୁ ବାହାରୁ ଆସୁଛନ୍ତି, ଆଉ ଯିଏ ଯିଏ ନ ଜାଣିଛନ୍ତି ତ ମାନେ ଏରିଆ ପାଖାପାଖ ଏରିଆ ଲୋକ ଆସୁଛନ୍ତି। ଆଉ ଯିଏ ମାନେ ଜାଣିଲେ, ଧର ମୁଁ ଜାଣିଲି କି ଏଇ ବର୍ଷ ହେଉଛି, ତ ସେମିତି ସବୁ ଆସୁଛନ୍ତି। ତ ଠାକୁରଙ୍କ ଭୋଜି ଯେଉଁ ପ୍ରସାଦ ଖାଇଲି, ମସ୍ତ ଥିଲା ଭାଇ। ଠାକୁରଙ୍କ କତିରେ ତ ପ୍ରସାଦ ପୁରା ଅଲଗା ପ୍ରକାର ଭାଇ। ଆଉ ଏପଟଟା ହେଉଛି ଆମର ପାହାଡ଼, ସେପଟ ପାହାଡ଼ଟା ହେଉଛି ମୟୂରଭଞ୍ଜର। ବାଘ ସେଥିପାଇଁ ଏପଟେ ପଳେଇ ଆସୁଛନ୍ତି, ବାଘ ଭାଲୁ ପୁରା।
A few moments later.
ତ ଫାଇନାଲ ମ୍ୟାଚ୍ ଚାଲିଛି, ବାଣପୁର ଭର୍ସେସ୍ ଚମ୍ପାଚନ୍ଦା। ବର୍ତ୍ତମାନ ଟିମ୍ ମିଟିଂ ଚାଲିଛି ତାଙ୍କର।
का फाइनल मैच जो है कि 10 ओवर का मैच खेला जाएगा, जो कि चंपाचंदा और बानपुर के तरफ दोनों खेला जाएगा मैच। चंपाचंदा ने टॉस जीत के बॉलिंग करने का निष्पत्ति लिया है।
ये मैच 10 ओवर पहला ओवर लेके आ रहे हैं चंपा चंदा के बॉलर सुशांत, उनका सामना करेंगे नीलू।
ତ ଷ୍ଟାର୍ଟ ହେଇଗଲା ଫାଇନାଲ ମ୍ୟାଚ୍।
ये गेंद इसको घुमा के खेलना चाहते थे लेकिन ये गेंद सुशांत का, उनका सामना करेंगे नीलू।
ଓ
इसको घुमा के खेल दिया है, देखते हैं क्या हो सकता है कि नहीं।
ଆରେ ୟାର,
या कैच ड्रॉप,
ତାଙ୍କର ଥିଲା କଲ୍ଟା, ତାଙ୍କର ଥିଲା। ବୋଲର କଲ୍ ଏଇଟା ବୋଲର କଲ୍ଟା।
ये 2 रन, 2 रन चुराने में कामयाब नीलू। जगह सामना करेंगे अप्पू। अप्पू इसको घुमा के खेलना चाहते हैं लेकिन यहाँ पे 1 रन चुराने में कामयाब, जब तक प्लेयर फील्ड करते। जबरदस्त।
ତମେ ହସେଇ ଦଉଛୁ ତୁ। ଅଫ୍ରେ, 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 ସେଇଟା ଅଫ୍ରେ ଦେ, ଅଫ୍ରେ ଦେ। ନା ପୁପା, ତୁ କ'ଣ କହୁଛୁ? କ'ଣ କହୁଛୁ ତୁ? ନା ନା, ଅଫ୍ରେ ଦେ ସେଇଟା, ସେଇଟା ଅଫ୍ରେ ଦେ।
ଏଇବାରେ 20, ତାପରେ 20 ମାରିଦେଲା।
ये गेंद बुब्बू का सामना करेंगे जबरदस्त बैट्समैन अप्पू।
ବଲ୍, ବଲ୍, ଏ ବୋଲିଂ ପୁରା ଦେଖିଲା, ଲୋ ହାଇଟ୍ କରିକି ଭିତରେ ପଶିଲା।
पहले विकेट का पतन बानपुर के द्वारा।
ଏଇଟା ହିଁ ଦରକାର।
ତା ୱିକେଟ୍ ବ୍ୟାଟ୍ସମ୍ୟାନ୍ ହେଉଛି ସନା ତୁମେ, ସନା, ସିପା, କୁଲୁ, ଚଣ୍ଡିଆ, ଦେବ, ବାଇଆ, ଏଇ 5-6 ଜଣ ତୁମେ ହିଁ ଉପରେ ନିର୍ଭର କରେ। ତୁମେ ୱିକେଟ୍ ଫକାଡ଼ିବନି, ଆରାମସେ ଖେଳିବ। ଚଣ୍ଡିଆ ଶୁଣୁ, ମୁଁ କହୁଛି ଗୋଟେ, ତୋ ୱିକେଟ୍ ଫକାଡ଼ିବୁନି। ତରତର ହବୁନି ତୋ ୱିକେଟ୍।
ତ ବାଣପୁର ବୋଲିଂ।
ଖାଲି ଦିଟା ଅନେଇଥା, ନଜର ରଖିଥା।
बानपुर के दूसरा ओवर लेके आ रहे हैं नीलू, जो कि जाने माने जाते हैं।
ତୁ ଖାଲି ନଜର ରଖିଥାଉନୁ।
ଭିଡ଼ିଓଟା କରୁଛ ନା? ହଁ।
ହଁ, ପୁରା କ୍ଲିୟର, ପୁରା କ୍ଲିୟର, ପୁରା ଝିଲଝିଲ କ୍ଲିୟର।
ହଁ, ଆରେ HD phone Samsung ବାକି ନାହିଁ। ଧନିଆ କଟର ମାରିବ।
नीलू का सामना करेंगे सुशांत,
ଖେଳିବେନି ହେଲା, ଯାହା ସବୁ ଅଛି।
3 रन।
ତ ବୋଲର ତ ଅଲ୍ ଆଉଟ୍ ହେଇଗଲେ ତାଙ୍କ ଦଳ ବାଣପୁର। ଆଉ ଏପଟେ
ये गेंद नीलू का सामना करेंगे सुशांत। सुशांत इसको घुमा के खेलना चाहते हैं लेकिन यहाँ पे कैच।
ହଁ। ତ ସାଙ୍ଗମାନେ, ଖେଳରେ ହାର ଜିତ୍ ଲାଗି ରହିଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।